ଜ୍ଞାନୀ ଭକ୍ତ ବନ୍ଧୁମାନେ ମନେ ରଖିବେ, ଆମ ଘରେ ଆମେ ପଲଙ୍କ ପକାଉଛନ୍ତି, ଫ୍ରିଜ୍ ରଖୁଛନ୍ତି, ୱାସିଂ ମେସିନ୍ ରଖୁଛନ୍ତି। ଆମେ ଯେତିକି ଜିନିଷ ରଖିବା କାନ୍ଥଠାରୁ 2 ଇଞ୍ଚ ଛଡ଼େଇକି ରଖିବା। ଆମେ କାନ୍ଥକୁ ଲଗେଇକି ଏସବୁ ଜିନିଷ ରଖିବାନି। ଫ୍ରିଜ୍ କହନ୍ତୁ, ୱାସିଂ ମେସିନ୍ କିମ୍ବା ପଲଙ୍କ, ଯେଉଁ ପଲଙ୍କରେ ଆମେ ଶୋଉଛନ୍ତି, ଇଏ କାନ୍ଥଠାରୁ 2 ଇଞ୍ଚ ଛାଡ଼ିକି ରହିବା ଦରକାର, କାନ୍ଥକୁ ଲାଗିକି ରହିବା ଭଲ ନୁହଁ। ଏବଂ ଯେତେବେଳେ ସ୍ନାନ କରୁଛନ୍ତି, ବାଥରୁମରେ କରନ୍ତୁ, ପୋଖରୀରେ କରନ୍ତୁ, ନଦୀରେ କରନ୍ତୁ, ଯେତେବେଳେ ସ୍ନାନ କରୁଛନ୍ତି, ଗାଧଉଛନ୍ତି ଯେତେବେଳେ, ସବୁବେଳେ ଆପଣଙ୍କର ମୁହଁ ପୂର୍ବ ଦିଗକୁ ରହିବା ଦରକାର। ପୂର୍ବ ଦିଗକୁ ମୁହଁ କରି ସ୍ନାନ କରିବେ ଏବଂ କାନ୍ଥଠାରୁ 2 ଇଞ୍ଚ ଛଡ଼ାରେ ଫ୍ରିଜ୍, ୱାସିଂ ମେସିନ୍, ପଲଙ୍କ ଏସବୁ ରଖିବେ। ଆ ଦ୍ୱାରା ମଙ୍ଗଳ ହେଇଥାଏ।